ହାତକୁ ଦୁଇ ହାତ ହୋଇଛନ୍ତି କ୍ରିକେଟର ଲୋକେଶ ରାହୁଲ ଏବଂ ଅଭିନେତ୍ରୀ ଆଥିୟା। ବର୍ଷ 2023ରେ ଏହା ପ୍ରଥମ ସେଲିବ୍ରିଟି ବିବାହ। ଦୀର୍ଘ 3 ବର୍ଷ ଧରି ଡେଟିଂ କରିବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାହୁଲ ଏବଂ ଆଥିୟା। ବଲିଉଡ ଅଭିନେତା ସୁନୀଲ ସେଠୀଙ୍କ ଫାର୍ମ ହାଉସ୍ ଖଣ୍ଡାଲାରେ ସୋମବାର ଉଭୟଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବିବାହ ପରେ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେଶ ରାହୁଲ ଏବଂ ଆଥିୟା ସେଠୀଙ୍କ ବିବାହ ଦକ୍ଷିଣ ଭାରତର ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ବିବାହ ଉତ୍ସବରେ ଅଳ୍ପ କିଛି ଘନିଷ୍ଠ ସମ୍ପର୍କୀୟ ଏବଂ ବନ୍ଧୁ ଉପସ୍ଥିତ ଥିବା ସୂଚନା ମିଳିଛି। ଉଭୟଙ୍କ ପରିବାର ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୁନୀଲ ସେଠୀ ଏବଂ ତାଙ୍କ ପତ୍ନୀ ମାନା ସେଠୀ କୌଣସି ବଡ଼ ଆୟୋଜନ ନକରି କିଛି ସମ୍ପର୍କୀୟଙ୍କୁ ହିଁ ନିମନ୍ତ୍ରଣ କରିଥିଲେ। ବିବାହ ଉତ୍ସବରେ ହାତ ଗଣତି ପ୍ରାୟ 100 ଜଣ ଅତିଥି ଉପସ୍ଥିତ ଥିଲେ। ରାହୁଲ ଏବଂ ଆଥିୟାଙ୍କ ବିବାହ ଉତ୍ସବରେ ଅଭିନେତା ଅର୍ଜୁନ କପୁର ଭଉଣୀ ଅଂଶୁଲା କପୁରଙ୍କ ସହ ପହଞ୍ଚିଥିଲେ। ଉଭୟ ଡ୍ୟାନ୍ସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ବିବାହ ଉତ୍ସବରେ ସମ୍ପର୍କୀୟ ତଥା ବନ୍ଧୁବାନ୍ଧବଙ୍କୁ ଫୋନ୍ ନେବାକୁ ବ୍ୟାନ୍ କରାଯାଇଥିଲା। ଫାର୍ମ ହାଉସକୁ ବିନା ଫୋନରେ ଆସିବାକୁ କୁହାଯାଇଥିଲା। ତେବେ ଏଭଳି ଆୟୋଜନ ପଛର ରହସ୍ୟ କ'ଣ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି ଉଭୟ ପରିବାର। ବିବାହ ପରେ ଆଥିୟା ସେଠୀ ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଛନ୍ତି।